ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ଆମର PMST 2023। Okay, PMST 2023 ପାଇଁ ଆମେ ଯେଉଁ ପ୍ରିପାରେସନ୍ ହେଉଥିଲେ, ଟ୍ରେନ୍ର କେତେ ଗୁଡ଼ିଏ ଗଣିତ କରିଥିଲେ ଏବଂ ଆଶା କରୁଛି ସେ ଯେଉଁ ଟ୍ରେନ୍ ଗଣିତ ଗୁଡ଼ିକ ତୁମେ ବୁଝିପାରିଥିବ। ଯଦି ଆଉ କିଛି ବି ଡାଉଟ୍ ରହିଯାଇଛି, ସେଥିପାଇଁ ମୁଁ ଆଉ କିଛି ଆଜି ଟ୍ରେନ୍ର ଗଣିତ ନେଇକି ଆସିଛି ତୁମମାନଙ୍କ ପାଖକୁ ଏବଂ ଟ୍ରେନ୍ ଗଣିତର ସବୁ ଯାହା ବି ତୁମର ଡାଉଟ୍ ଅଛି, ନିଶ୍ଚିତ ଭାବରେ ଏଠାରେ କ୍ଲିଅର୍ ହେଇଯିବ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେଉଥିବ, ତାଙ୍କ ପାଖକୁ ମଧ୍ୟ ତୁମେ ସେୟାର କରିପାରିବ। ତ ଚାଲ, ଆଜିର କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ଏବଂ ଆମର ନିଜର ଡାଉଟ୍କୁ ଦୂର କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, 800 ମିଟର ଦୀର୍ଘ ଏକ ଟ୍ରେନ୍ ଘଣ୍ଟା ପ୍ରତି 60 କିମି ବେଗରେ ଯାଇ ଏକ ପୋଲକୁ 1 ମିନିଟରେ ଅତିକ୍ରମ କଲା, ତାହେଲେ ପୋଲଟିର ଦୈର୍ଘ୍ୟ କେତେ? ତାହେଲେ ଦେଖ, ପ୍ରଥମେ ଦେଲା ଟ୍ରେନ୍ର ଦୈର୍ଘ୍ୟ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ପ୍ରଥମେ ଲେଖିଦେବା। ଟ୍ରେନ୍ର ଦୈର୍ଘ୍ୟ କେତେ ଅଛି? ଟ୍ରେନ୍ର ଦୈର୍ଘ୍ୟ ଅଛି 800 ମିଟର। ତାର ବେଗ କେତେ ଅଛି ନା ବେଗ ଅଛି ତାର ଘଣ୍ଟା ପ୍ରତି ବେଗ 60 କିଲୋମିଟର। ଯଦି 60 କିଲୋମିଟର ସେ ଯାଉଛି, ସେ କହୁଛି ବେଗରେ ଯାଇ ଏକ ପୋଲକୁ 1 ମିନିଟରେ ଅତିକ୍ରମ କଲା। ଯଦି ବେଗ ହେଉଛି 60 କିଲୋମିଟର, ତା ଅର୍ଥ 60 ମିନିଟ୍। 60 ମିନିଟରେ ଯାଉଛି କେତେ ନା 60 କିଲୋମିଟର। ତାହେଲେ 1 ମିନିଟରେ କେତେ ଯିବ? 1 ମିନିଟରେ ଯିବ 60 ବାଇ 60 ସମାନ କେତେ? ସମାନ ହେଉଛି 1 କିଲୋମିଟର ବା କେତେ ନା 1000 ମିଟର। ଓକେ, ଆମେ ଲେଖିପାରିବା 1000 ମିଟର। ତାହେଲେ 1 ମିନିଟରେ କେତେ ବାଟ ଗଲା? 1000 ମିଟର। ୟାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ପୋଲକୁ ଅତିକ୍ରମ କରିବା, ଏଇଟା ହେଲା ତାର ମେନ୍ ଜିନିଷଟା। ପିଲାମାନେ ଦେଖ, ପୋଲ ଅତିକ୍ରମ। ଓକେ, ଯଦି ସିଏ ପୋଲ ଅତିକ୍ରମ କରୁଛି, ସେଥିରେ ସେ କ'ଣ କ'ଣ ଅତିକ୍ରମ କରୁଛି ନା ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। ଓକେ, ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। ଏ ଜିନିଷଟା ଯେମିତି ମନେ ରହେ ତୁମର। ପୋଲ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। ବତିଖୁଣ୍ଟ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ତାହେଲେ ଏଠାରେ ଦେଖ, ପୋଲ ଅତିକ୍ରମ କରିବାକୁ କେତେ ସମୟ ଲାଗୁଛି ନା 1 ମିନିଟ୍। ତାହେଲେ 1 ମିନିଟ୍ରେ ଯାଉଛି କେତେ ବାଟ ନା 1000 ମିଟର। ଟ୍ରେନ୍ର ଦୈର୍ଘ୍ୟ କେତେ? 800। ତାହେଲେ ପୋଲ କେତେ ଆମେ ଆରାମରେ ବାହାର କରିପାରିବା। ପୋଲର ଦୈର୍ଘ୍ୟ ହେବ କେତେ ପିଲାମାନେ ନା ସିଏ ଯଦି 1000 ମିଟର ଯାଇଛି, ଟ୍ରେନ୍ ହେଉଛି ତୁମର 800, ତାହେଲେ 1000 ଫେରାଣ 800, ଉତ୍ତର କେତେ ଆସିବ? ଉତ୍ତର ଆସିବ 200 ମିଟର। ଓକେ, ଆଶା କରୁଛି ଏଇଟା କ୍ଲିଅରଲି ବୁଝିଯାଇଥିବ। ଦେଖ, ଆଉ ଥରେ ମୁଁ ରିପିଟ୍ କରୁଛି। ସେ କହିଛି ଯେ ଘଣ୍ଟା ପ୍ରତି ବେଗ ତାର 60 କିଲୋମିଟର ଥିଲା। ତେଣୁ ଆମେ ବେଗ ଯେଉଁ 60 କିଲୋମିଟର ଥିଲା, ବେଗ ମାନେ 1 ଘଣ୍ଟାରେ, ତାହେଲେ 60 ମିନିଟରେ ଗଲା 60 କିଲୋମିଟର, 1 ମିନିଟ୍ ଯିବ 1 କିଲୋମିଟର ବା 1000 ମିଟର। କିନ୍ତୁ ପ୍ରକୃତରେ 1 ମିନିଟରେ ସେ କ'ଣ କରୁଛି? ପୋଲକୁ ଅତିକ୍ରମ କରୁଛି। ତେଣୁ ପୋଲକୁ ଅତିକ୍ରମ କଲା ମାନେ ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟକୁ ସେ ଅତିକ୍ରମ କଲା। ତାହେଲେ ପୋଲର ଦୈର୍ଘ୍ୟ ସମାନ କ'ଣ ହେବ? 1000 ଫେରାଣ 800 ସମାନ 200 ମିଟର। ଓକେ, ଆଶା କରୁଛି 1 ନମ୍ବର ତମର କମ୍ପ୍ଲିଟ୍ ହେଇଯାଇଥିବ। ପରବର୍ତ୍ତୀ ଆମେ 2 ନମ୍ବର କୋଶ୍ଚିନ୍କୁ ପିଲାମାନେ ମୁଭ୍ କରିବା। ଦେଖ, ସେ ଦେଲା ଘଣ୍ଟାକୁ 7.2 କିମି ବେଗରେ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ବାଟ ଯିବ? ଘଣ୍ଟାକୁ କେତେ ଯାଉଛି? ଘଣ୍ଟାକୁ ଯାଉଛି 7.2 କିମି। ତାହେଲେ ଏଠାରେ ଆମେ ଲେଖିପାରିବା 1 ଘଣ୍ଟା। 1 ଘଣ୍ଟାକୁ କେତେ ନା 1 ଘଣ୍ଟାକୁ ହେଉଛି ଆମର, ଯେହେତୁ ଏଠି ସେକେଣ୍ଡରେ ଅଛି, ଆମେ ସେକେଣ୍ଡରେ କରିଦେଲେ ବହୁତ ସୁବିଧା ହେବ। ଦେଖ, 1 ଘଣ୍ଟାକୁ ଯାଉଛି ସିଏ 7.2 କିଲୋମିଟର। 7.2 କିଲୋମିଟରକୁ ଯଦି ମିଟର କରିଦେବା କେତେ ହେବ? 7200 ମିଟର। ଠିକ୍ ସେମିତି 1 ଘଣ୍ଟାକୁ ଯଦି ଆମେ ସେକେଣ୍ଡ କରିଦେବା, ତାହେଲେ କେତେ ହେବ? 3600 ସେକେଣ୍ଡ। 3600 ସେକେଣ୍ଡରେ ଯାଏ 7200 ମିଟର। ସାଇକେଲ କେତେ ମିଟରରେ ସେ ଅତିକ୍ରମ କରିଛି? ସେ କହୁଛି ଘଣ୍ଟାକୁ ଏତିକି ବେଗରେ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ବାଟ ଗତି କରିବ? 50 ସେକେଣ୍ଡ। ତାହେଲେ 3600 ସେକେଣ୍ଡରେ ଯଦି ଏତିକି, ତାହେଲେ 1 ସେକେଣ୍ଡରେ କେତେ ନା 1 ସେକେଣ୍ଡରେ ଆମର 7200 ବାଇ 3600। ତ କେତେ ଆସିଲା? ଆମର ଆସିଲା 36 ଦୁଗୁଣେ 2, ତାହେଲେ କେତେ ମିଟର ଆସିଲା? 2 ମିଟର। ବର୍ତ୍ତମାନ କେତେ ସେକେଣ୍ଡ ବାହାର କରିବା? 50 ସେକେଣ୍ଡ। ତାହେଲେ 50 ସେକେଣ୍ଡକୁ ଲାଗିବ, କେତେ ବାଟ ଯିବ ନା 50 ଗୁଣନ 1 ସେକେଣ୍ଡ କେତେ ଯାଉଛି? 2। ତ 50 ଦୁଗୁଣେ 100 ମିଟର। ଓକେ, 50 ଦୁଗୁଣେ କେତେ? 100 ମିଟର। ତ 100 ମିଟର ହେବ ୟାର କରେକ୍ଟ ଆନ୍ସର। ଓକେ, ବହୁତ ଇଜି କୋଶ୍ଚିନ୍ ଥିଲା। ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 2 ବି ତମେ ବୁଝି ଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, ଗୋଟିଏ ଟ୍ରେନ୍ର ବେଗ ମିନିଟ୍ରେ 500 ମିଟର। ଏକ ମିନିଟ୍ରେ କେତେ ଯାଉଛି ସିଏ? 500 ମିଟର। ଏହା ଏକ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଦେଖ, ଏଠାରେ ପିଲାମାନେ ବତି ଖୁଣ୍ଟ କଥା କହିଛି। ବତି ଖୁଣ୍ଟ ଆଗରୁ ମୁଁ ତୁମକୁ ବାରମ୍ବାର କହି ଆସିଛି ଯେ ବତି ଖୁଣ୍ଟ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟକୁ ହିଁ ସେ ଅତିକ୍ରମ କରେ। ଓକେ, କାହାକୁ ଅତିକ୍ରମ କରେ? ନିଜର ଦୈର୍ଘ୍ୟକୁ ହିଁ ସେ ଅତିକ୍ରମ କରେ। ହେଲେ ସେ କହିଛି ଗୋଟିଏ ଟ୍ରେନ୍ର ବେଗ ମିନିଟ୍ରେ 500 ମିଟର, ତା ଅର୍ଥ ଏକ ମିନିଟ୍ରେ ସେ କେତେ ଯାଉଛି? ଏକ ମିନିଟ୍ରେ ଯାଉଛି 500 ମିଟର। ଏକ ମିନିଟ୍କୁ କେତେ ସେକେଣ୍ଡ ନା 60 ସେକେଣ୍ଡ। ତାହେଲେ 60 ସେକେଣ୍ଡରେ ଯାଏ କେତେ ନା 500 ମିଟର। ସେ କହିଛି ବତି ଖୁଣ୍ଟକୁ 30 ସେକେଣ୍ଡ ସମୟ ଯଦି ତାକୁ ଲାଗିଛି, ତାହେଲେ ନିଜର ଦୈର୍ଘ୍ୟକୁ 30 ସେକେଣ୍ଡ ଲାଗୁଛି। ଯଦି 30 ସେକେଣ୍ଡରେ କେତେ ବାଟ ଯାଏ ଆମେ ବାହାର କରିବା, ସେଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ। ତାହେଲେ 60 ସେକେଣ୍ଡରେ ଗଲା କେତେ ନା 500। ତାହେଲେ ଏକ ସେକେଣ୍ଡରେ ଯାଏ ଆମେ ବାହାର କରିପାରିବା 500 ବିଭକ୍ତ 60 ମିଟର। ବର୍ତ୍ତମାନ କେତେ ସେକେଣ୍ଡ ଅଛି? 30 ସେକେଣ୍ଡ। ତାହେଲେ 30 ସେକେଣ୍ଡରେ ଯିବ 500 ବିଭକ୍ତ 60 ଗୁଣନ 30। ତ 30 ଦୁଗୁଣେ 60 କଟିଗଲା, 2କୁ 500 କଟିଗଲେ 250। ତାହେଲେ ଆନ୍ସର କେତେ ଆସିଲା? 250 ମିଟର। ଓକେ, 250 ମିଟର ହେଉଛି ୟାର କରେକ୍ଟ ଆନ୍ସର। ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ଓକେ, ତ ଦେଖ, ବତି ଖୁଣ୍ଟ ଅର୍ଥ ଆଉ ଟିକେ ତୁମକୁ କ୍ଲିୟର କରିଦେବି। ସପୋଜ ଇଏ ହେଲା ଆମର ବତି ଖୁଣ୍ଟ। ବତି ଖୁଣ୍ଟକୁ ଯେତେବେଳେ ଟ୍ରେନ୍ଟିଏ ପାସ୍ କରୁଛି, ଟ୍ରେନ୍ଟିଏ ଯେତେବେଳେ ପାସ୍ କରୁଛି ପିଲାମାନେ, ସେ ଯେତେ ପର୍ଯ୍ୟନ୍ତ ଟୋଟାଲ ତାର ଲାଷ୍ଟ ବଗି, ଏଇ ଯେଉଁ ଲାଷ୍ଟ ପଏଣ୍ଟ ଏତିକି କ୍ରସ୍ କରିନଥିବ, ସେ ପର୍ଯ୍ୟନ୍ତ ଆମେ ତାକୁ କ୍ରସ୍ କରିଛି ବୋଲି କହିପାରିବା ନାହିଁ। ତେଣୁ ଏ ଟ୍ରେନ୍ର ଦୈର୍ଘ୍ୟ ଯେତିକି ରହିବ, ସେ ବତି ଖୁଣ୍ଟକୁ ସେ ସେତିକି ସମୟରେ ଅତିକ୍ରମ କରିବ। ଓକେ, ତେଣୁ ଉତ୍ତର ଆମର କେତେ ଆସିଲା? 250 ମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ମୁଭ୍ କରିବା। ଦେଖ, ଗୋଟିଏ ଟ୍ରେନ୍ 10 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟ ଏବଂ 100 ମିଟର ଏକ ପ୍ଲାଟଫର୍ମକୁ 20 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ସେ କହିଲା ଗୋଟିଏ ଟ୍ରେନ୍ 10 ସେକେଣ୍ଡରେ ଗୋଟେ ବତି ଖୁଣ୍ଟ। ତାହେଲେ ବତି ଖୁଣ୍ଟର ଅର୍ଥ ଏବେ ହିଁ କହିଥିଲି ଯେ ବତି ଖୁଣ୍ଟ ଅତିକ୍ରମ କରିବା ଅର୍ଥ କ'ଣ? ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ଓକେ, କାହାକୁ ଅତିକ୍ରମ କରିବା? ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ଏବଂ 100 ମିଟର ଏକ ପ୍ଲାଟଫର୍ମକୁ 20 ସେକେଣ୍ଡ। ତାହେଲେ ଯେତେବେଳେ ସିଏ ପ୍ଲାଟଫର୍ମ, ଭଲ ଭାବରେ ଶୁଣ, ନହେଲେ ବୁଝିପାରିବନି, ଭଲ ଭାବରେ ଦେଖ। ସେ କହିଲା ପ୍ଲାଟଫର୍ମକୁ ଯେତେବେଳେ ଅତିକ୍ରମ କରୁଛି, ସେତେବେଳେ କ'ଣ କ'ଣ ସେ ଅତିକ୍ରମ କରୁଛି ନା ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ, ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟକୁ ସିଏ ଅତିକ୍ରମ କଲା। ତାହେଲେ ନିଜର ଦୈର୍ଘ୍ୟ ଆଉ ପ୍ଲାଟଫର୍ମର ଦୈର୍ଘ୍ୟକୁ ଯଦି ସେ ଅତିକ୍ରମ କରୁଛି, ଟୋଟାଲ କେତେ ସେକେଣ୍ଡ ଲାଗୁଛି ପିଲାମାନେ? 20 ସେକେଣ୍ଡ। ତାହେଲେ ଦୁଇଟା ଯାକ ଯଦି 20 ସେକେଣ୍ଡ ଲାଗୁଛି, ଆମେ ଟିକିଏ ଆଗରୁ ଜାଣିଲେ ଯେ ନିଜର ଦୈର୍ଘ୍ୟ ସହିତ ବତି ଖୁଣ୍ଟ ଅତିକ୍ରମ କରିବା ସମାନ। ତେଣୁ ନିଜର ଦୈର୍ଘ୍ୟଟା କେତେ ସେକେଣ୍ଡ ଲାଗୁଛି? 10 ସେକେଣ୍ଡ। ତାହେଲେ ନିଜର ଦୈର୍ଘ୍ୟ ଯଦି 10 ସେକେଣ୍ଡ ହେଲା, ତାହେଲେ 10 ସେକେଣ୍ଡରେ ଏଠି ଆମର ପ୍ଲାଟଫର୍ମର ଦୈର୍ଘ୍ୟ ମିଶାଇ ଦେବା, ତ ଆସିଯିବ କେତେ? 20 ସେକେଣ୍ଡ। ତାହେଲେ 10 ସେକେଣ୍ଡରେ କେତେ ହେବ ନା 10 ସେକେଣ୍ଡରେ 10 ସେକେଣ୍ଡ ମିଶିଲେ 20 ସେକେଣ୍ଡ। ଓକେ, ତାହେଲେ ସେ କହିଛି ପ୍ଲାଟଫର୍ମର ଦୈର୍ଘ୍ୟ ଆମକୁ ଦେଇଛି। ତାହେଲେ ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି କେତେ? 100 ମିଟର। ତାହେଲେ 10 ସେକେଣ୍ଡରେ ଗଲା କେତେ? 100 ମିଟର। ତେଣୁ ଆମେ ଏଠୁ ବାହାର କରିପାରିବା ତାର କ'ଣ ନା ବେଗ। ଦେଖ, ଏଠାରେ ମୁଁ ଲେଖୁଛି 10 ସେକେଣ୍ଡ, 10 ସେକେଣ୍ଡ ସମାନ 10 ସେକେଣ୍ଡରେ ଯାଏ, 10 ସେକେଣ୍ଡରେ ଯାଏ କେତେ ନା 100 ମିଟର। ତାହେଲେ ଏକ ସେକେଣ୍ଡରେ ଯିବ 100 ବିଭକ୍ତ 10, ତାପରେ 3600 ସେକେଣ୍ଡରେ ଯିବ? 3600 ସେକେଣ୍ଡରେ ଯିବ। 100 ବିଭକ୍ତ 10 ଗୁଣନ 3600, 10 ଦଶା 100, କେତେ ଆସିଲା? 36,000 ମିଟର। ବା 36,000 ମିଟରକୁ କେତେ କିଲୋମିଟର ନା 36 କିଲୋମିଟର। କେତେ କିଲୋମିଟର? ତାହେଲେ ବେଗ କେତେ ଆସିଲା? 36 କିଲୋମିଟର ଆମର କରେକ୍ଟ ଆନ୍ସର ଆସିବ। ବୁଝିପାରିଲ? ଦେଖ ଆଉ ଥରେ ଭଲ ଭାବରେ। ଗୋଟିଏ ଟ୍ରେନ୍ 10 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ 100 ମିଟର ଏକ ପ୍ଲାଟଫର୍ମକୁ 20 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ଟ୍ରେନ୍ ଯଦି 10 ସେକେଣ୍ଡରେ ବତି ଖୁଣ୍ଟକୁ ଅତିକ୍ରମ କରିଛି ଆଉ ପ୍ଲାଟଫର୍ମକୁ 20 ସେକେଣ୍ଡ, ତାହେଲେ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଅତିକ୍ରମ କରିବା, ଆଉ ପ୍ଲାଟଫର୍ମ ମାନେ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ। ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି 100 ମିଟର। ତାହେଲେ 10 ସେକେଣ୍ଡ 10 ସେକେଣ୍ଡ ମିଶିଲେ 20 ସେକେଣ୍ଡ, ତେଣୁ ପ୍ଲାଟଫର୍ମ ବି ତାକୁ 10 ସେକେଣ୍ଡ ଲାଗିଛି। ତା ଅର୍ଥ ଇଏ ହେଉଛି 100 ମିଟର। 10 ସେକେଣ୍ଡକୁ 100 ମିଟର, ତାହେଲେ 1 ସେକେଣ୍ଡକୁ 10 ଏବଂ 3600 ସେକେଣ୍ଡକୁ ଆସିଲା 36,000 ମିଟର ଏବଂ ଉତ୍ତର ହେଉଛି କେତେ? 36 କିଲୋମିଟର। ଓକେ, 36 କିଲୋମିଟର ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖ, ଘଣ୍ଟା ପ୍ରତି 54 କିମି ବେଗରେ ଯାଉଥିବା ଏକ ଟ୍ରେନ୍ 225 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ 25 ସେକେଣ୍ଡରେ ଅତିକ୍ରମ କରେ। ସେହି ବେଗରେ ଉକ୍ତ ଟ୍ରେନ୍ଟି ରାସ୍ତା କଡ଼ରେ ଥିବା ବତିଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ? ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ କହୁଛି ଘଣ୍ଟା ପ୍ରତି 54 କିମି ବେଗରେ ଯାଉଥିବା ଏକ ଟ୍ରେନ୍ 225 ମିଟର ଏକ ପ୍ଲାଟଫର୍ମକୁ 25 ସେକେଣ୍ଡରେ ଅତିକ୍ରମ କଲା। ଦେଖ, ପ୍ରଥମେ ଏ ଦୁଇଟା ଉପରେ ବେଶୀ ଗୁରୁତ୍ୱ ଦିଅ। ଘଣ୍ଟା ପ୍ରତି କେତେ ଦେଲା? 54 କିଲୋମିଟର। ଯଦି ଆମର ଘଣ୍ଟା ପ୍ରତି ଅଛି 54 କିଲୋମିଟର, ତାହେଲେ ଆମେ ଯଦି ମିଟର ପର ସେକେଣ୍ଡ ବାହାର କରିବା, ହେଲା ଏକ ସେକେଣ୍ଡରେ ସେ କେତେ ମିଟର ଯାଉଛି, ତାହେଲେ କ'ଣ କରିବା କହିଥିଲି ନା 5/18 ଗୁଣିବା। 5/18 ଗୁଣିଲେ 18 ତିରିକି 54, ତାହେଲେ କେତେ ମିଟର ଗଲା ସିଏ ଏକ ସେକେଣ୍ଡରେ? 15 ମିଟର। ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିଛି? 25 ସେକେଣ୍ଡ। ତାହେଲେ 25 ସେକେଣ୍ଡରେ ଯିବ ସେ କେତେ ନା ଏକ ସେକେଣ୍ଡରେ ଯଦି 15 ଯାଉଛି, 25 ସେକେଣ୍ଡରେ 25 ଗୁଣନ 15, 25କୁ 15 ଗୁଣ, 15 ପଞ୍ଚା 75, 5 ରଖିନେଲା 7, 15 ଦୁଗୁଣେ 30, 7 37। କେତେ ମିଟର ଆସିଲା? 375 ମିଟର। ଯଦି ସେ 25 ସେକେଣ୍ଡରେ 375 ମିଟର ଗଲା, ଆମେ ଜାଣିଛେ ଯେ ଯେତେବେଳେ ସିଏ ପ୍ଲାଟଫର୍ମକୁ ଅତିକ୍ରମ କରିଥିବ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ, ହେଲେ ନିଜର ଦୈର୍ଘ୍ୟ କେତେ? ନିଜର ଦୈର୍ଘ୍ୟ ହେଉଛି 225, ଟୋଟାଲଟା କେତେ? 375। ତା ଅର୍ଥ 375 ମିଟରରୁ ଆମେ ଯଦି 225 ମିଟର ବିୟୋଗ କରିବା ତାହେଲେ ଆମକୁ ଉତ୍ତର ମିଳିଯିବ। 5ରୁ 5 ଗଲେ 0, 7ରୁ 2 ଗଲେ 5, 3ରୁ 2 ଗଲେ 1। ତାହେଲେ ଉତ୍ତର କେତେ ଆସିଲା? 150 ମିଟର। ଇଏ ହେଉଛି ଆମର ଟ୍ରେନର ଦୈର୍ଘ୍ୟ। ତାପରେ ସେ ପଚାରିଛି ବତି ଖୁଣ୍ଟକୁ ସେ କେତେ ସମୟରେ ଅତିକ୍ରମ କରିବ। ଦେଖ, 150 ମିଟର ଯେଉଁ ବାହାରିଲା, 50 ମିଟରଟାକୁ ଆମକୁ ବାହାର କରିବାକୁ ପଡ଼ିବ। ଏବେ ଏକ ସେକେଣ୍ଡରେ କେତେ ବାହାରିଥିଲା? ଏଇଠି ଦେଖ, ପୂର୍ବରୁ ଆମେ ବାହାର କରିଛେ, ଏକ ସେକେଣ୍ଡରେ ଯାଉଛି କେତେ? 15 ମିଟରକୁ ଏକ ସେକେଣ୍ଡ। ତାହେଲେ ଆମେ ଲେଖିପାରିବା 15 ମିଟରକୁ ଏକ ସେକେଣ୍ଡ। ତାହେଲେ 150 ମିଟରକୁ କେତେ ଆସିବ ନା 150 ଗୁଣନ 1/15, 15 ଦଶା 150, ତ କେତେ ଆସିଲା? 10 ସେକେଣ୍ଡ। ତାହେଲେ ଟ୍ରେନଟି ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? 10 ସେକେଣ୍ଡ ଲାଗିବ। ଦେଖ, ଆଉ ଥରେ ମୁଁ ରିପିଟ୍ କରିଦେଉଛି। ସେ କହିଲା ଘଣ୍ଟା ପ୍ରତି 54 କିମି ବେଗରେ ଯାଉଥିବା ଏକ ଟ୍ରେନ୍ 225 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ 25 ସେକେଣ୍ଡ ଅତିକ୍ରମ କଲା। ମୁଁ ପ୍ରଥମେ ଲେଖିଲି ଘଣ୍ଟା ପ୍ରତି 54 କିଲୋମିଟର ଥିଲା, ମିଟର ପର ସେକେଣ୍ଡରେ ବାହାର କଲେ 15 ମିଟର ଆମର ବାହାରିଲା, ଗୋଟେ ସେକେଣ୍ଡରେ 15 ମିଟର। ପ୍ଲାଟଫର୍ମକୁ ଅତିକ୍ରମ କଲା କେତେ ନା 25 ସେକେଣ୍ଡରେ, ତେଣୁ 25 ସେକେଣ୍ଡରେ କେତେ ବାଟ ଗଲା? 375। ପ୍ଲାଟଫର୍ମ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମ, ତେଣୁ ମୋଟରୁ ମୁଁ ନିଜର ଦୈର୍ଘ୍ୟଟାକୁ ଫେରାଣ କଲି, ଟ୍ରେନ୍ର ଦୈର୍ଘ୍ୟଟାକୁ, ଆଉ ରହିଲା କେତେ? ଆଉ ରହିଲା 150 ମିଟର। ଓକେ, ପ୍ଲାଟଫର୍ମଟା ଠିକ୍।
ଠିକ୍ ଅଛି। ତାପରେ ସେ ପଚାରିଛି 150 ମିଟର ଯେଉଁ ରହିଲା, ପ୍ଲାଟଫର୍ମ କେତେ ଗଲା? 225 ଗଲା। ଆଉ ରହିଲା କେତେ ଟ୍ରେନ୍? 150 ମିଟର। ସେ କହିଛି ଯେ ଗୋଟେ ବତି ଖୁଣ୍ଟକୁ ଟ୍ରେନ୍ଟି ଯଦି ରାସ୍ତା କଡ଼ରେ ଥିବା ବତି ଖୁଣ୍ଟକୁ ଅତିକ୍ରମ କରେ ତାହେଲେ କେତେ ସମୟ ଲାଗିବ? ତାହେଲେ 150 ମିଟର ଟ୍ରେନ୍ 1 ମିନିଟ୍ରେ କେତେ ଯାଉଛି? 15 ମିଟର। ତାହେଲେ 150କୁ କେତେ ସେକେଣ୍ଡ ଲାଗିବ? 10 ସେକେଣ୍ଡ ଲାଗିବ। ଓକେ, ତ 10 ସେକେଣ୍ଡ ହେଉଛି ଏହାର କରେକ୍ଟ ଆନ୍ସର୍। ଆଶା କରୁଛି ଏ ଯେଉଁ ପାଞ୍ଚଟି ଗଣିତ ତୁମେ କ୍ଲିଅରଲି ବୁଝିଯାଇଥିବ। ଯଦି ବୁଝିଯାଇଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମର ଯେଉଁ ସାଙ୍ଗମାନେ ଟ୍ରେନ ଗଣିତ ବିଷୟରେ ଜାଣିପାରୁନାହାନ୍ତି, ତାଙ୍କୁ କଷ୍ଟ ହେଉଛି, ସେମାନଙ୍କୁ ଏଇ ଗଣିତ ରେଫର କର, ସେମାନେ ୟାକୁ ଭଲ ଭାବରେ ଦେଖିଲେ ବୁଝିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିହ, ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ଓକେ, ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.